ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ନମ୍ବର 1, ରାଜ୍ୟରେ ଆହୁରି 5 ଦିନ କୋହଲା ପାଗ। ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଅଧିକାଂଶ ସ୍ଥାନରେ ହାଲୁକା ପବନ ସହ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାର ଗୋପରେ ସର୍ବାଧିକ 12 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କୃଷ୍ଣପ୍ରସାଦରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲୁକା ବର୍ଷା ହୋଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂର୍ବାଳୀ ତରଙ୍ଗାୟିତ ପବନ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ 23 ତାରିଖରେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ଆତ୍ମନିର୍ଭର ହେଉଛି ପ୍ରତିରକ୍ଷା ବିଭାଗ। ଆଣ୍ଟିସିପ୍ ମିସାଇଲର ସଫଳ ପରୀକ୍ଷଣ। ମିସାଇଲ ନିର୍ମାଣ ଓ ପରୀକ୍ଷଣ କ୍ଷେତ୍ରରେ ଆଉ ପାଦେ ଆଗକୁ ଆଗେଇଛି ଭାରତ। ଭାରତୀୟ ନୌସେନା ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟିସିପ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ନୌସେନା ଓ ଡିଆରଡିଓର ମିଳିତ ସହଯୋଗରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରି ଏହି ମିସାଇଲ ନିର୍ମାଣ ହୋଇଛି। 42 ବି ହେଲିକପ୍ଟରରୁ ଆଜି ଏହି ଲକ୍ଷ୍ୟଭେଦୀ ମିସାଇଲକୁ ଲଞ୍ଚ କରାଯାଇଥିଲା। ଏହାର ସଫଳ ପରୀକ୍ଷଣ ଦେଶର ମିସାଇଲ ନିର୍ମାଣ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ନମ୍ବର 3, ଗୋଟିଏ ଟ୍ରାକ୍ରେ ଆସିଗଲା ତିନୋଟି ଟ୍ରେନ୍, ଅଳ୍ପକେ ଟଳିଗଲା ବଡ଼ ଦୁର୍ଘଟଣା। ଗୋଟିଏ ଟ୍ରାକ୍କୁ ଆସିଗଲା ତିନୋଟି ଟ୍ରେନ୍। ପାଖାପାଖି 100 ମିଟର ଦୂରତା ମଧ୍ୟରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି। ରାଉରକେଲାରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ରାଉରକେଲା ମେମୁ ସହ ଝାରସୁଗୁଡ଼ା ଟ୍ରେନ୍ ମୁହାଁମୁହିଁ ହେବା ପୂର୍ବରୁ ଏହାକୁ ରୋକାଯାଇ ପାରିଛି। ଏହା ପଛକୁ ତୃତୀୟ ଟ୍ରେନ୍ ଭାବେ ବନ୍ଦେ ଭାରତ ଆସୁଥିଲା, କିନ୍ତୁ ବଡ଼ ଦୁର୍ଘଟଣା ପୂର୍ବରୁ ଏହାକୁ ରୋକିପାରିଛି ରେଳ ବିଭାଗ। ତେବେ ଅଟୋମେଟିକ୍ ସିଗ୍ନାଲ ଯୋଗୁଁ ଏପରି ହେଉଥିବା ରାଉରକେଲା ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ନମ୍ବର 4, ଯୁକ୍ତ 2 ଫର୍ମ ପୂରଣ ଆରମ୍ଭ। ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଗତକାଲି ଅର୍ଥାତ୍ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ମଧ୍ୟରେ 100 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ପୁନର୍ବାର କୌଣସି ସମସ୍ୟା ପାଇଁ ଏହି ସମୟ ସୀମାରେ ଫର୍ମ ପୂରଣ କରି ନପାରିଲେ 450 ଟଙ୍କା ଜୋରିମାନା ଦେଇ ଡିସେମ୍ବର 6 ଓ 7 ତାରିଖରେ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ଉପକାର ପାଇବେ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ। ଆଜି ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ରାଜ୍ୟରେ ପ୍ରଚୁର ଜଳସମ୍ପଦ ରହିଛି। ଏହାର ବିନିଯୋଗ କରିବା ସହ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବା, ସେମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ଓ ମାଆମାନଙ୍କୁ ସଶକ୍ତ କରିବା ଏବଂ ସର୍ବୋପରି ରାଜ୍ୟର ଆର୍ଥିକ ବିକାଶ କରିବା। ନମ୍ବର 6, ମୋଦି ସରକାର ଦେଲେ ଖୁସି ଖବର, ବିନା ଖର୍ଚ୍ଚରେ ପାଆନ୍ତୁ 30,000। ଉମାଙ୍ଗ ଆପ୍ ଲଞ୍ଚ ହେବାର 6 ବର୍ଷ ପୂରଣ ପାଇଁ ସରକାର ଏକ ସୁପର ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଏଥିପାଇଁ ଏକ ରିଲ୍ ତିଆରି କରିବାକୁ ପଡ଼ିବ। ଉମାଙ୍ଗ ଆପ୍ର ଲାଭ, ଡିଜିଟାଲ ଇଣ୍ଡିଆ, ଲୋକଙ୍କ ପାଇଁ ଉମାଙ୍ଗ ଆପ୍ର ଲାଭ, ଉମାଙ୍ଗ ମାଧ୍ୟମରେ ଆପଣଙ୍କ ଜୀବନରେ ପରିବର୍ତ୍ତନ, ଉମାଙ୍ଗ ଆପ୍କୁ ଏକ ସୁପର ଆପ୍ କୁହାଯାଇପାରିବ କି, ଏପରି ବିଷୟଗୁଡ଼ିକ ଉପରେ ତୁମେ ତୁମର ରିଲ୍ ତିଆରି କରିପାରିବ। ଏହି ପ୍ରତିଯୋଗିତାର ବିଜେତାମାନଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ସ୍ଥାନ ବିଜେତା 30,000 ଟଙ୍କା ପାଇବେ, ଦ୍ୱିତୀୟ ବିଜେତା 12,000 ଟଙ୍କା ମିଳିବ, ତୃତୀୟ ବିଜେତାଙ୍କୁ 10,000 ଟଙ୍କା ମିଳିବ, ପରବର୍ତ୍ତୀ 7 ଜଣଙ୍କୁ 2,000 ଟଙ୍କା ମିଳିବ। ନମ୍ବର 7, ପିଏମ୍ କିଷାନ, ଚାଷୀଙ୍କ ପାଇଁ ବଡ଼ ଖବର, ବଢ଼ିବ ଟଙ୍କା, ଖାତାକୁ ଆସିବ 12,000। ଚାଷୀଙ୍କ ପାଇଁ ଖୁସି ଖବର। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି କୃଷକମାନଙ୍କୁ ପ୍ରତି 4 ମାସରେ ଥରେ ଦିଆଯାଏ। ଏହି ଯୋଜନାର ଲୋକପ୍ରିୟତାକୁ ଦେଖି କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଇଥିବା ଟଙ୍କା 6,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ। ତେବେ ଯଦି ରାଜସ୍ଥାନରେ ବିଜେପି ସରକାର କ୍ଷମତାକୁ ଆସେ, ପିଏମ୍ କିଷାନ ସମାଧାନ ନିଧିର ପରିମାଣ 6,000 ଟଙ୍କା ବଦଳରେ 12,000 ଟଙ୍କାକୁ ବୃଦ୍ଧି କରାଯିବ।
ନମ୍ବର 8, ରାଜ୍ୟ ଜଳସମ୍ପଦ ବିଭାଗ ଆରମ୍ଭ କରିବ ଗୋ ୱାଟର ପଦ୍ଧତି। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପରିଚାଳିତ ହେବ ହୀରାକୁଦ ଡ୍ୟାମ୍। ହୀରାକୁଦ ଜଳଭଣ୍ଡାରର ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଗୋ ୱାଟର ପଦ୍ଧତି ପ୍ରଚଳନ କରାଯିବ। ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ସଫ୍ଟୱେୟାର ମାଧ୍ୟମରେ ଡ୍ୟାମର ଜଳକୁ ପରିଚାଳନା କରାଯିବ। ଏହାଦ୍ୱାରା ଜଳର ସ୍ଥିତି ସମ୍ପର୍କରେ ଜାଣିହେବ। କେଉଁ କେନାଲରେ କେତେ ଜଳ ଅଛି ଓ ତା'ର ଆର୍ଦ୍ରତାକୁ ନେଇ କେନାଲରେ ଆପେ ଆପେ ଜଳ ପ୍ରବାହିତ କରାଯାଇପାରିବ। ଫଳରେ ଚାଷୀମାନେ ଉପକୃତ ହେବା ସହିତ ଜଳର ସୁପରିଚାଳନା ତଥା ସୁବଣ୍ଟନ ହୋଇପାରିବ। ନମ୍ବର 9, ଓସେପାର ଜରୁରୀ ସୂଚନା। କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ ପାଇଁ ଧାର୍ଯ୍ୟ ହେଲା ସମୟ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଜରୁରୀ ଖବର। ଗତ ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ମଧ୍ୟରେ ଏଥିପାଇଁ ଅନଲାଇନ୍ ଆବେଦନ ହୋଇଥିଲା। ଏହାପରେ ଗତ 17 ତାରିଖରେ ସାରା ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଓସେପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ ଗ୍ରହଣ କରାଯିବ। ସେଥିପାଇଁ ଓସେପା ୱେବସାଇଟ୍ରେ ଏକ ଅବଜେକ୍ସନ ମ୍ୟାନେଜମେଣ୍ଟ ଲିଙ୍କ ଦିଆଯାଇଛି। ନଭେମ୍ବର 21 ତାରିଖ ପୂର୍ବାହ୍ନ 10ଟାରୁ 23 ତାରିଖ 11ଟା 59 ମଧ୍ୟରେ ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ କରାଯିବ। ନମ୍ବର 10, ବୋଲରଙ୍କ ପାଇଁ ଆଇସିସି ଆଣିଲା ନୂଆ ନିୟମ, ଭୁଲ କଲେ 5 ରନ୍ ପେନାଲ୍ଟି। ଆଇସିସି ଦ୍ୱାରା ଏକ ନୂତନ ନିୟମ ପ୍ରଣୟନ କରାଯାଇଛି, ଯାହା ବୋଲିଂ ଦଳ ପାଇଁ ଅସୁବିଧା ସୃଷ୍ଟି କରିବ। ଏହି ନୂତନ ନିୟମ ଅନୁଯାୟୀ, ଯଦି ବୋଲିଂ ଦଳ 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ପାଇଁ ପ୍ରସ୍ତୁତ ନୁହନ୍ତି, ଅର୍ଥାତ୍ ଗୋଟିଏ ଓଭର ପରେ ଗୋଟିଏ ମିନିଟ୍, ତେବେ ଫିଲ୍ଡିଂ ଉପରେ ଏକ ପେନାଲ୍ଟି ଲାଗୁ ହେବ। ଗୋଟିଏ ଇନିଂସରେ ଏଭଳି ଭୁଲ ତିନି ଥରରୁ ଅଧିକ ଥର କଲେ ପେନାଲ୍ଟି ଲାଗୁ ହେବ, ଯାହା ସେମାନଙ୍କୁ 5 ରନ୍ ଜୋରିମାନା ଲାଗୁ କରାଯିବ। ଏହି ନୂତନ ନିୟମ ଡିସେମ୍ବର 2023ରୁ ଏପ୍ରିଲ 2024 ମଧ୍ୟରେ ପୁରୁଷ ଦିନିକିଆ ଏବଂ ଟି-20 ଇଣ୍ଟରନ୍ୟାସନାଲରେ ଆଇସିସି ଦ୍ୱାରା କାର୍ଯ୍ୟକାରୀ ହେବ। ନମ୍ବର 11, ନବଜାତ ଶିଶୁ ଅଦଳବଦଳ, ହସ୍ପିଟାଲରେ ପରିବାର ଲୋକଙ୍କ ହଙ୍ଗାମା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବଜାତ ଶିଶୁ ଅଦଳବଦଳ ହୋଇଥିବା ମାମଲା ଜାଣିବାକୁ ମିଳିଛି। ଏହି ଘଟଣାକୁ ନେଇ ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ନବଜାତ ଶିଶୁ ହସ୍ପିଟାଲ ପରିସରରେ ଅଦଳବଦଳ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ନମ୍ବର 12, ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍, ଭାରତର ବିଶ୍ୱକପ୍ ସ୍ୱପ୍ନକୁ ଝଟକା, କତରଠାରୁ 3-0 ଗୋଲରେ ହାରିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଭାରତ ଓ କାତାର ମଧ୍ୟରେ ଖେଳାଯାଉଥିବା ଫିଫା ବିଶ୍ୱକପର କ୍ୱାଲିଫାୟର ମ୍ୟାଚ୍ରେ ଭାରତକୁ 0-3 ଗୋଲରେ ହରାଇଛି କତର। ଏହି ବିଜୟ ପରେ କତର ଦୁଇଟି ଯାକ ମ୍ୟାଚ୍ ଜିତି ଟେବୁଲ ଶୀର୍ଷରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱ ମାନ୍ୟତାରେ 99ତମ ସ୍ଥାନରେ ଥିବା ଭାରତ କେବେ ବି ବିଶ୍ୱକପ୍ ଖେଳିନଥିବା ବେଳେ 2026ରେ ଖେଳିବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ମ୍ୟାଚ୍ରେ ଭାରତ କୁଏତକୁ 1-0 ଗୋଲରେ ହରାଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ କତରଠାରୁ ହାରିବା ଦ୍ୱାରା ଭାରତର ବିଶ୍ୱକପ୍ ସ୍ୱପ୍ନ ପ୍ରତି ଏକ ଝଟକା ଲାଗିଛି।